Hi everyone, welcome to Easy Competitive Classes. ତ ପ୍ରିଭିୟସଲି ଆମେ ତୁମ ଜିଓଗ୍ରାଫିର ଯେଉଁ ଇଣ୍ଡିଆନ୍ ଜିଓଗ୍ରାଫିର ଲେକ୍ଚର ଅଲରେଡ଼ି ବହୁତ କଭର କରିଦେଇଛେ। ତ ଏଇଟା ହେଉଛି ତୁମର ଟ୍ରାଇବ୍ ଉପରେ ଲେକ୍ଚର ରହିବ। ଓକେ, ତ MCQ ତା ଉପରେ ଯେଗୁଡ଼ା ଏକ୍ଜାମ୍ ରିଲେଭାଣ୍ଟ, ତ ସେସବୁ ଆମେ ଡିସ୍କସନ୍ କରିବା, ଯେହେତୁ ଆମେ ଅଲରେଡ଼ି ହେଉଛି ତୁମର ହିଷ୍ଟ୍ରିର ବି ଟ୍ରାଇବ୍ ଉପରେ ଡିସ୍କସନ୍ କରିଛୁ। କ୍ଲିଅର୍? ତ let's start with question number 1. ତ ଆଚ୍ଛା, ଟ୍ରାଇବ୍ ଏଇଠି କ'ଣ ଦେଇଛି ଦେଖ କ୍ୱେଶ୍ଚନ୍ ନମ୍ବର 1ରେ ନା, which one of the following tribe of Indian belong to the Proto Australoid race? ତ ଏମାନଙ୍କ ଭିତରୁ କେଉଁଟା? ଆଚ୍ଛା, ଏଇଠି ଗୋଟେ ବେସିକ୍ ଜିନିଷ କହିଦେଉଛି, ତ ଯେଉଁମାନେ ବି ଜାଣିନଥିବେ ଟିକେ ମାଇଣ୍ଡରେ ହାଲକା କ୍ଲିୟରିଟି ରହିଯିବ। ତ ତିନିଟା ଜିନିଷ ଏଇଠି ସବୁବେଳେ ରହିଥାଏ ତୁମର। କ'ଣ ରହିଥାଏ? ଗୋଟେ ହେଉଛି ରେସ୍, କ୍ଲିଅର୍? ଗୋଟେ ହେଉଛି ରେସ୍, ଆଉ ଗୋଟେ ହେଉଛି ତୁମର ଏଥିନିକ୍। ତ ଏସବୁ ବାରମ୍ବାର କ୍ୱେଶ୍ଚନ୍ ରହିଥାଏ, ତ ଯେଉଁମାନେ ବି ଜାଣିଥିବେ ପ୍ରାୟ I Hope, ତ ଯେଉଁମାନେ ଜାଣିନାହାନ୍ତି ତ ଦେଖିଦିଅ ଏସବୁ। ଆଉ ଗୋଟେ ହେଉଛି ତୁମ ଟ୍ରାଇବ୍ ହେଲା। ତ ତିନିଟା ଜିନିଷ ରହିଥାଏ, ଗୋଟେ ହେଉଛି ତୁମର ରେସ୍, ଆଉ ଗୋଟେ ହେଉଛି ତୁମର ଏଥିନିକ୍, ଆଉ ଗୋଟେ ହେଉଛି ତୁମର କ'ଣ? ଟ୍ରାଇବ୍। ତ ବେସିକ୍ ଡିଫରେନ୍ସ କ'ଣ ନା, ରେସ୍ କହିଲେ ହେଉଛି ଯେଗୁଡ଼ା ହେଉଛି ତୁମେ ଫେସ୍ କଟିଂ ଯେଗୁଡ଼ା ତୁମେ ଦେଖୁଛ, ମାନେ physical phenomena, that is physical phenomena ଉପରେ ଯେଉଁମାନଙ୍କର ସବୁ ଷ୍ଟ୍ରକ୍ଚର ୱାଇଜ୍ ଚେଞ୍ଜ ହେଇଥାଏ। ଯେମିତିକା ତୁମେ ଦେଖିଥିବ କିଛି ଲୋକ କେମିତି ଫେସ୍ କଟିଂ ହେଉଛି କଳା ଧଳା କିମ୍ବା ହାଇଟ୍ କମ୍ ବଡ଼, ଏଇସବୁ ଜିନିଷ ଯାହାର ରହିଥାଏ, ନୋଜ୍ କେ ଭଳିଆ ଟିକେ ରହିଥିବ, I K ଭଳିଆ ଟିକେ ରହିଥିବ, ଡିଫରେନ୍ସ ସବୁ କ୍ରିଏଟ୍ ହେଇଥାଏ। ତ that is physical phenomena, okay? ତ ଏଇ ଉପରେ ମୁଁ କହିଦେଉଛି, ତାପରେ ବି ଏକ୍ଜାମ୍ପଲ୍ କିଛି ମାଇଣ୍ଡରେ ହାଲକା କ୍ଲିୟରିଟି ରହିଯିବ। ଦେନ୍ ଏଥିନିକ୍। ଏଥିନିକ୍ କହିଲେ ବି ସେଇଭଳିଆ ତୁମର କ'ଣ, ଯେମିତିକା ତୁମେ ଦେଖିଥିବ ଗୋଟେ ଇଏ ହେଉଛି ତୁମର ସୋସିଓ କଲଚରାଲ୍ ଗୋଟେ, ମାନେ ସିମିଲାର ଗୋଟେ କଲଚରକୁ ସେମାନେ ପ୍ରାକ୍ଟିସ୍ କରୁଥିବେ। କ୍ଲିୟର? ତ ପ୍ରାକ୍ଟିସ୍ ସେମାନେ କରୁଥିବେ ଗୋଟେ କମନ୍ ତୁମର ହେଉଛି କ'ଣ, କମନ୍ ଗୋଟେ କଲଚର। କ୍ଲିୟର? ସଂସ୍କୃତିକୁ ଗୋଟେ ହେଉଛି ପାଳନ କରୁଥିବେ, ବୁଝିହେଲା? ତ ରେସ୍ କହିଲେ କ'ଣ? ତାହେଲେ ତୁମର ହେଉଛି ରେସ୍ କହିଲେ ପ୍ରଜାତି ଯେଉଁ ତୁମେ ଓଡ଼ିଆରେ କହୁଛ। କ୍ଲିୟର? ତ ଆଉ ହେଉଛି ଇଏ ବି ତୁମର ଏଥନିକ୍ କହିଲେ ବି ଏଇଭଳିଆ ଗୋଟେ ଜିନିଷଟା, ଯେଉଁମାନେ କି ଗୋଟେ ହେଉଛି କ'ଣ, ମାନେ ଗୋଟେ ସାଂସ୍କୃତିକ ପ୍ରଥା ଯେଉଁ କହୁଛ, ତ ୱାନ୍ ଟାଇପ୍ ଅଫ୍ ସେମାନେ ଗୋଟେ ଗୋଷ୍ଠୀର ଲୋକ ଯେଉଁମାନେ କି ଗୋଟେ ହିଁ ସଂସ୍କୃତିକୁ ପ୍ରଚଳନ କରୁଥିବେ, that is socio cultural କୁହାଯାଏ ତାକୁ। କ୍ଲିୟର? ତ ଯେମିତିକା ତୁମେ ଶୁଣିଥିବ ଆର୍ଯ୍ୟମାନେ, ତ ଆର୍ଯ୍ୟ କେଉଁ ଗୁଡ଼ା? That is ethnic. Clear? ତ ଆର୍ଯ୍ୟ କଥା ଛାଡ଼, ତୁମେ ଯଦି ଦେଖିବ ଫ୍ରେଞ୍ଚ, ରାସିଆନ୍ ଆମେ ଯେଉଁ କହିଦେଉଛେ, ଫ୍ରେଞ୍ଚ କହିଦେଉଛେ, ଏଗୁଡ଼ା କ'ଣ? ଏଗୁଡ଼ା that is ମାନେ ୱାନ୍ ଟାଇପ୍ ଅଫ୍ ସେମାନେ ଗୋଟେ କଣ୍ଟ୍ରି ବି ଫର୍ମ କରିପାରିବେ, ୱାନ୍ ଟାଇପ୍ ତାଙ୍କ କମନ୍ କଲଚର୍ ରହିବେ ଏବଂ ସେମାନେ ବିଲଙ୍ଗ ଟୁ ଗୋଟେ ହେଉଛି ପାର୍ଟିକୁଲାର କ'ଣ ଜିଓଗ୍ରାଫିକାଲ ଏରିଆରୁ ଯିବେ। କ୍ଲିୟର? ଏସବୁ ଜିନିଷ ହାଲକା ମାଇଣ୍ଡ ହେଉଛି ରହିବା ଦରକାର। ନେକ୍ସଟ ଯଦି ଆମେ ଦେଖିବା, ଦେଖ ଟ୍ରାଇବ୍ କଥା, ଭେରି ଇମ୍ପୋର୍ଟାଣ୍ଟ ଟ୍ରାଇବ୍। ତ ଟ୍ରାଇବ୍ ଯେହେତୁ ଆମେ ଡିସ୍କସନ୍ କରିବା ହେଉଛି ଟ୍ରାଇବ୍ ଉପରେ, ତ ଏସବୁ କ୍ୱେଶ୍ଚନ୍ ତୁମେ କ୍ଲିୟରଲି ମାଇଣ୍ଡରେ ଏସବୁ ଜିନିଷ ରହିଲେ ଏଲିମିନେସନ୍ କରିଦେଇପାରିବ। ଓକେ, ତ ଟ୍ରାଇବ୍ ହେଉଛି କିଛି ନୁହେଁ, ସିମ୍ପଲ୍ ଯେମିତି ତୁମକୁ କହିଲି ଏଥନିକ୍ର ଯେଉଁ ତୁମର ରହିଲା, ଏଥନିକ୍ର ଗୋଟେ ହେଉଛି ମାନେ one type small part। ଯେମିତି ତୁମେ ଶୁଣିଥିବ ହେଉଛି ତୁମର ଆଣ୍ଡାମାନ ନିକୋବରର ଯେଉଁ ଆଣ୍ଡାମାନ ନିକୋବର ଆଇଲାଣ୍ଡର, ତ ସେଠି କ'ଣ ଟ୍ରାଇବ୍ଟା ନା ଜରୱା ଟ୍ରାଇବ୍। ତ ଜରୱା ଟ୍ରାଇବ୍ଟା ସେଇଠି ହେଉଛି ଆଣ୍ଡାମାନ ନିକୋବରର। ତ that is small ଟାଇପ୍ର ହେଲା, ଯେଉଁଟାକି ହେଉଛି ଜନଜାତି, ଯେଉଁଟା ଉପଜାତି, ଆଦିବାସୀ। ତ ଏଇ ଜିନିଷଟା ହେଉଛି ତୁମ ଟ୍ରାଇବ୍ରେ ରହୁଛି। କ୍ଲିୟର? I Hope ଏତିକି କ୍ଲିୟର ହେଇଥିବ। ତ ନେକ୍ସଟ ହେଉଛି କ୍ୱେଶ୍ଚନ୍ ଭିତରେ ବି ମୁଁ କହିଦେଉଛି କେଉଁଟା କେଉଁଠି ଯାଉଛି। ଓକେ, ଏବେ ପଜ୍ କରିକି ପଢ଼। କ୍ୱେଶ୍ଚନ୍ ନମ୍ବର 1 ଆଉ ଥରେ କ'ଣ ଲେଖା ହେଇଛି ନା, which one of the following tribe of India belong to the ତୁମର ପ୍ରୋଟୋ ଆଷ୍ଟ୍ରୋଲଏଡ୍ ରେସ୍? ଆଚ୍ଛା, କହିଦେଉଛି ଦେଖ, ପ୍ରୋଟୋ ଆଷ୍ଟ୍ରୋଲଏଡ୍ ତୁମେ ଯଦି ଦେଖିବ ନା, ଏଇ ଯେଉଁ ତୁମ ରେସ୍ କଥା କହିଲେ, ରେସ୍ ବିଭିନ୍ନ ପ୍ରକାର ଅଛନ୍ତି। ତୁମେ ଶୁଣିଥିବ ହେଉଛି ଯେମିତି ତୁର୍କ ଇରାନିଆନ୍ ରେସ୍, ଠିକ୍ ନା ନାଇଁ? ଇରାନିଆନ୍ ଯେଉଁ କହୁଛ ବା ଇଣ୍ଡୋ ଇରାନିଆନ୍ ରେସ୍, କିମ୍ବା ଏ ଯେଉଁ ସ୍ମିଥ ତୁମର ଦ୍ରାବିଡ଼ିଆନ୍ ରେସ୍, କ୍ଲିୟର? ମାଙ୍ଗଲ, ଏଇ ଯେଉଁ ମାଙ୍ଗଲ ଦ୍ରାବିଡ଼ିଆନ୍ ରେସ୍, ଏସବୁ ମାଙ୍ଗଲଏଡ଼, ଏସବୁ କ'ଣ? ଏଇ ହେଉଛି ସବୁ ଗୋଟେ ଗୋଟେ ତୁମର ରେସ୍। ଆର୍ଯ୍ୟ ଦ୍ରାବିଡ଼ିଆନ୍ ଯେଉଁ କହୁଛ ତୁମର, କିମ୍ବା ଖାଲି ଦ୍ରାବିଡ଼ିଆନ୍, ଆହୁରି ବି ବହୁତ ପ୍ରକାର ଅଛନ୍ତି। ପ୍ରୋଟୋ ଆଷ୍ଟ୍ରୋଲଏଡ଼ ଏଇଠି ବି ମଧ୍ୟ ତୁମର ଗୋଟେ ଗ୍ରୁପ୍, ଏଇଠି ଯେଉଁ କ୍ୱେଶ୍ଚନ୍ ନମ୍ବର 1 ଲେଖା ହେଇଛି ପ୍ରୋଟୋ ଆଷ୍ଟ୍ରୋଲଏଡ଼, ତ ଇଏ ବି ହେଉଛି ଗୋଟେ ଗ୍ରୁପ୍। ମୁଁ କହିଛି ଏମାନେ ସବୁବେଳେ କ'ଣ ଗୋଟେ ହେଉଛି ଫିଜିକାଲ ଫିନୋମେନାନ୍ ଉପରେ ହେଉଛି ଆମେ ତାକୁ ଡିଫରେନ୍ସିଏଟ୍ କରିପାରିବା, ଠିକ୍ ନା ନାହିଁ? ତ ଏମାନଙ୍କର ପ୍ରାୟ ମୁଣ୍ଡରେ ହେଉଛି ଯଦି ଦେଖିବ ପ୍ରାୟ କୁଞ୍ଚ କୁଞ୍ଚିଆ ବାଳ ଥିବ, ବୁଝିହେଉଛି? ଦେହ ରଙ୍ଗ ହେଉଛି କଳା ରହିଥାଏ ସାଧାରଣତଃ। ତ ଯେମିତି ଶ୍ରୀଲଙ୍କାର ତୁମେ ଯଦି ଜାଣିଥିବ, ଶ୍ରୀଲଙ୍କାର ବେଦ କିମ୍ବା ତୁମର ଜାପାନର ଆଇନୁ ଯେଉଁ ଟ୍ରାଇବ୍ ମାନେ ରେସ୍ଟା ରହିଛି, ତ ଏଇ ପ୍ରକାର ରେସ୍ ଏଇସବୁ ଏଇରେ ଯାଆନ୍ତି। ଆମର ଭାରତର ଯଦି ଦେଖିବ ମୁଣ୍ଡା, ଏଇଠି ଅପସନ୍ ମୁଁ କହିଦେଉଛି ଆନ୍ସର୍, ତ ମାଇଣ୍ଡର ଅପସନ୍ ହେଉଛି ତୁମ ସି ହେବ ଆନ୍ସର୍ ହେଲା। ତ ଏଇଠି ସାନ୍ତାଳ ହେଉଛି ଟ୍ରାଇବ୍ ଯିବେ। କ୍ଲିୟର? ତ not only Santal, ଏଇ ପ୍ରୋଟୋ ଆଷ୍ଟ୍ରୋଲଏଡ଼ କଥା ଯଦି ଦେଖିବ ତୁମର ହେଉଛି ମୁଣ୍ଡା ଯିବେ, ସାନ୍ତାଳ ଯିବେ, ହେଲା, ଜୁଆଙ୍ଗ, ପରଜା, ଛେଞ୍ଚୁ, ଏଇଭଳିଆ ବିଭିନ୍ନ ପ୍ରକାର ଯିବେ। ଆହୁରି ତୁମେ ଯଦି ଜାଣିଥିବ ଭିନ୍ଦ ହିମାଚଳର ତୁମର ଯଦି ବିନ୍ଧିଆ ଯେଉଁ ହିମାଳୟ କହୁଛ, ତ ସେଠି ବି ଭିଲ୍ ଯେଉଁ ଟ୍ରାଇବ୍ ହେଲା, କିମ୍ବା ତୁମେ ସିଂଭୂମର ହୋ ଟ୍ରାଇବ୍ ଯେଉଁ କହୁଛ, ତ that is ଏଇ ପ୍ରଜାତିର ସବୁ ହେଉଛି ତୁମର ପ୍ରୋଟୋ ଆଷ୍ଟ୍ରୋଲଏଡ୍ ରେସ୍ର ଯିବେ। କ୍ଲିୟର? I Hope ଯେତିକି କଥା କହିଲି ପ୍ରାୟ କ୍ଲିୟର ହେଇଥିବ, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଲେକ୍ଚର ଦେଖୁଥିବେ। ଓକେ, ତ ସେଇ ପାଇଁ ଜିଓଗ୍ରାଫିକୁ ଆମେ ହେଉଛି ହିଷ୍ଟ୍ରି ସହିତ ଲିଙ୍କେଜ୍ କରିକିନା ଲେକ୍ଚର ନେଇକିନା ଚାଲୁଛେ, ହେଲା। ତ ଯେଉଁମାନେ ବି ପୁରା ସିରିଜ୍ ଦେଖୁଥିବ, ତାଙ୍କ ପାଇଁ ବେନିଫିସିଆଲ୍ ରହିବ। କ୍ଲିୟର? ତ କ୍ୱେଶ୍ଚନ୍ ନମ୍ବର 2 ଦେଖ, ଏଠି କ'ଣ କୁହାହେଇଛି? The only, clear, the only anthropoid ape to be found in India, that is, ମାନେ କେଉଁ ଜାଗାରେ ଏଇଟା ମିଳିଥାଏ? ତ ଅବଭିୟସଲି ଏ ହେଉଛି ସମସ୍ତେ ହେଉଛି ଜାଣିଥିବ, ଇଏ ହେଉଛି କେଉଁଠି ନା ହ୍ୱାଇଟ୍ ହେଉଛି ତୁମର ହେଉଛି ବ୍ରୋଡ଼ ହେଉଛି ଗିବନ୍ ଅଫ୍ ଆସାମ। କ୍ଲିୟର? ତ ଏସବୁ ଆଉ ଡିସ୍କସନ୍ କରୁନି। ନେକ୍ସଟ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କୁହାହେଇଛି ଦେଖ। They are the people of, ଏ ଗୋଟେ ଆଇଡେଣ୍ଟିଫାଇ କରିବା ପାଇଁ କହିଛି। ତ ମୁଁ କହିଲି ବିଭିନ୍ନ ପ୍ରକାର ଟ୍ରାଇବ୍ ଅଛନ୍ତି, ନର୍ମାଡ଼ିକ୍ ତୁମର ଯେଉଁ ହେଉଛି ତୁମର ଆର୍ଯ୍ୟ କିମ୍ବା ହେଉଛି ଆଷ୍ଟ୍ରୋଇକ୍ କିମ୍ବା ତୁମର ହେଉଛି କ'ଣ ନିଗ୍ରିଟୋ କିମ୍ବା ହେଉଛି ମାଙ୍ଗୋଲଏଡ଼୍। ମାଙ୍ଗୋଲଏଡ଼୍ ଆଉ ଗୋଟେ କଥା କହିଦେଉଛି ଦେଖ, ଏଇ ଯେଉଁ ମାଙ୍ଗୋଲଏଡ଼୍ କଥା କହୁଛ, ଇଏ ପ୍ରାୟ ହେଉଛି ତୁମେ ଯଦି ଦେଖିବ ନର୍ଥ ଇଷ୍ଟ ରିଜନରେ ରହିଥାନ୍ତି, ହେଲା। ତୁମର ହେଉଛି ନର୍ଥ ଇଷ୍ଟ ରିଜନ୍। ସାଉଥ ଇଣ୍ଡିଆରେ ଯେମିତି ଆଷ୍ଟ୍ରୋଲଏଡ଼୍ଟା ଦେଖୁଛ, ହେଲା, କାକାସଏଡ଼୍ ଯେଉଁ କହୁଛ, କୋକାସଏଡ଼୍, ଯେଉଁ କୋକାସଏଡ଼୍ ଗୋଟେ ତୁମ ଟ୍ରାଇବ୍ଟା ଥିବ, ଏଇ ରେସ୍ଟା ଥିବ ଦେଖିବ, ତ ଏଇ କୋକାସଏଡ଼୍ ରେସ୍ର ବିଲଙ୍ଗ କରିଥାନ୍ତି ହେଉଛି ତୁମର ହେଉଛି ପ୍ରାୟ, ହେଲା। ତ ଏଇସବୁ ଜିନିଷ ମାଇଣ୍ଡରେ ଟିକେ ହାଲକା ରହିଲେ ହେଉଛି ପରିବ, ତୁମେ ତାକୁ ଏଲିମିନେସନ୍ କରିପାରିବ, କାରଣ ନହେଲେ କ୍ୱେଶ୍ଚନ୍ ଏକ୍ଜାମ୍ ହଲ୍ ପାଇଁ ଡିଫିକଲ୍ଟ ରହିଥାଏ। ତ ଏମାନଙ୍କ ଭିତରୁ କ'ଣ କହିଛି ଦେଖ, ସେଣ୍ଟେନ୍ସ ଫଟୋ ପୋଜ୍ କରିକି 3 number, they are people of yellow complexion, ହେଲା। ତ ୟେଲୋ କମ୍ପ୍ଲେକ୍ସନ୍ ଆଣ୍ଡ ହେଉଛି oblique eye and high cheek bone, clear, and sparse hair and medium height. ତ the reference here is to କେଉଁ ଟ୍ରାଇବ୍କୁ ଇଏ ହେଉଛି ଆଇଡେଣ୍ଟିଫାଇ କରୁଛି? ତ ଅବଭିୟସଲି ତୁମେ ହେଉଛି ଯେଉଁମାନେ ପଢ଼ିଥିବ ତ ଆରାମରେ ଏଲିମିନେସନ୍ କରିପାରିବ, ଏ ହେଉଛି ମାଙ୍ଗୋଲଏଡ଼୍। ମୁଁ ଏବେ କ'ଣ କହିଲି? ନର୍ଥ ଇଷ୍ଟ ରିଜନରେ ଯେଉଁ ସବୁ ରହିଥାଏ ତୁମର ହେଉଛି ସେଗୁଡ଼ା ହେଉଛି କ'ଣ ରହିଥିଲେ? ମାଙ୍ଗୋଲଏଡ଼୍। କ୍ଲିୟର? ତ ମାଙ୍ଗୋଲଏଡ଼୍ ମାନେ ମୋତେ କ'ଣ ଯଦି ବି ଆମେ ଦେଖ, ଆହୁରି ବି ଟିକେ କହିଦେଉଛି ଏସବୁ, ଯେଉଁମାନେ ମେନ୍ସ ଫେନ୍ସ ଦେଉଥିବେ ଜାଣିଥିବେ। ତ ମାଙ୍ଗୋଲଏଡ଼୍ କହିଲେ କେଉଁଗୁଡ଼ା ନା ଦେଖ, ଇଏ ହେଉଛି ଦୁଇ ପ୍ରକାର ଅଛନ୍ତି ସାଧାରଣତଃ। ତୁମେ ଯଦି ଦେଖିବ ଆନସିଏଣ୍ଟ ମାଙ୍ଗୋଲଏଡ଼୍ ଗୋଟେ ଅଛି ତୁମର, ଆଉ ଗୋଟେ ହେଉଛି ତୁମେ ଯଦି ଦେଖିବ ତିବେତିଆନ ମାଙ୍ଗୋଲଏଡ଼୍ ଗୋଟେ ଅଛି। କ୍ଲିୟର? ଏଇ ଦୁଇଟା ଜିନିଷ ଅଛି, ହେଲା। ତିବେତିଆନ ମାଙ୍ଗୋଲଏଡ଼୍ଟା କେଉଁଟା? ଯେଟା ସାଉଥ ୱେଷ୍ଟ ତୁମର ଯେଉଁ ଏଣ୍ଟ୍ରି ଦେଉଛ ଯେ ଚାଇନା, ଯେ ତିବେତ ଦେଇକିନା ଯେଉଁ ଚାଇନା ଏଣ୍ଟ୍ରି କଲା ବେଳକୁ ସାଉଥ ୱେଷ୍ଟ, ହଁ, ସାଉଥ ୱେଷ୍ଟ ରିଜନରେ ତୁମର ହେଉଛି ପଡ଼ିବେ ସେଇ ଟ୍ରାଇବ୍ ଗୁଡ଼ା, ହେଲା। ତ ଏଇସବୁ ଜିନିଷ ଗୁଡ଼ା ତୁମେ ଦେଖିବ ପ୍ରାୟ ଲୋକେସନ୍ ଗୁଡ଼ା କେଉଁଠି ଜାଣିପାରିବ, ହେଲା। ତ ଏମାନେ ହେଉଛି ଯେ ତୁମର ହେଉଛି ଯେଉଁ ତିବେତିଆନ ମାନେ ଯେଉଁ ଗୁଡ଼ା କହିଲି, ତ ଏମାନଙ୍କର ହେଉଛି ତାଙ୍କର ବି ଷ୍ଟ୍ରକ୍ଚର ହେଉଛି ଫିଜିକାଲ ଯେଉଁ ଫିନୋମେନାନ୍ ଟିକେ ଅଲଗା ଟାଇପ୍ର ରହିଥାଏ। କ୍ଲିୟର? ତାଙ୍କର ଯେମିତି ସପୋଜ ହେଉଛି ମୁଁ କହୁଛି ମାନେ ଓସାରିଆ ଟିକେ ମୁଣ୍ଡଟା ଥିବ, ଏଇଭଳିଆ ଟିକେ ଷ୍ଟ୍ରକ୍ଚରର। ତ ଆଫ୍ରିକାନ୍ ତୁମେ ଦେଖିଥିବ, ଆଫ୍ରିକାନ୍ ଆଉ ଇଣ୍ଡିଆନ୍ ଭିତରେ କେତେ ଡିଫରେନ୍ସ ହୁଏ ଲୋକମାନଙ୍କ, ତ that is ସେଇ କଥା ଏଇଠି କୁହାହେଉଛି। ଓକେ, ତ ଏବେ ହେଉଛି I Hope ଏଇଟା କ୍ଲିୟର ରହିଲା। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ। ତ କ୍ୱେଶ୍ଚନ୍ ନମ୍ବର 4 ଦେଖ, ଏତେ କଥା କହିଲା ପରେ ଆରାମରେ ଆଶା କରୁଛି ଏଇଟା ଆପଣମାନେ ଏଲିମିନେସନ୍ ଇଜିଲି କରିପାରିବ। କ'ଣ କୁହାହେଇଛି ନା which one of the following racial group is found in hilly and forested area of North East region? Obviously ଏବେ କହିଲି, କ'ଣ କହିଲି? ନର୍ଥ ଇଷ୍ଟରେ ସବୁବେଳେ ମାଙ୍ଗୋଲଏଡ଼୍ କଥା କହିଥିଲି, ଠିକ୍ ନା ନାହିଁ? ନର୍ଥ ଇଷ୍ଟ ରିଜନରେ ତ ଅବଭିୟସଲି ଆନ୍ସର୍ ହେଉଛି ଏଲିମିନେସନ୍ କରିଦେବ ସି। କ୍ଲିୟର? ତ ସେଇ ପାଇଁ ଏତେ କଥା କହିଲି, କାରଣ ସେସବୁ ତୁମର ବେନିଫିସିଆଲ୍ ରହିବ ଯେତେବେଳେ ବି, ନହେଲେ ଏ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ ହଲ୍ ପାଇଁ ଡିଫିକଲ୍ଟ ରହିଥାଏ। ଓକେ, ନେକ୍ସଟ ଦେଖିବା। Question number 5. Okay. The Dravidian races are mainly confined at which one of the following part of India? ତ ଏମାନଙ୍କ ଭିତରୁ କେଉଁ ପାର୍ଟରେ ଅଛି? ତ ଅପସନ୍ ଯଦି ଆମେ ୟାକୁ ଦେଖିବା ତ ସାଉଥ ଇଣ୍ଡିଆ ଦିଆହେଇଛି। ଅପସନ୍ ବି କୁ ଯଦି ଦେଖିବା ନର୍ଥ ୱେଷ୍ଟ ଇଣ୍ଡିଆ ଦିଆହେଇଛି and C North East India and D North India ତୁମର ଡାଇରେକ୍ଟଲି ଦିଆହେଇଛି। ଓକେ, ତ ଅବଭିୟସଲି ଇଏ ହେଉଛି ତ ସାଉଥ ଇଣ୍ଡିଆ ହେବ, ସମସ୍ତେ ଜାଣିଥିବ ପ୍ରାୟ। ଓକେ, ତ କିନ୍ତୁ ଯେଉଁ ନର୍ଥ ଇଷ୍ଟ କଥା କହିଲି, ତ କେଉଁ ରେସ୍ଟା କହିଥିଲି ନା ହେଉଛି ଅବଭିୟସଲି ତୁମର ହେଉଛି ମାଙ୍ଗୋଲଏଡ଼୍। ଏଇ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ କଥା କହିଥିଲି, ଏଠି ମାଙ୍ଗୋଲଏଡ଼୍। ଏଠି ଯେହେତୁ ଆମ ଦ୍ରାବିଡ଼ିଆନ୍ ରେସ୍ କଥା କହିଛି, ତ ସାଉଥ ଇଣ୍ଡିଆ କଥା ତୁମେ ଟିକେ ଭାବି ନେବ ମାଇଣ୍ଡକୁ। ଓକେ, ତ ଏସବୁ ଜିନିଷ ଆସିଯିବ ଅଟୋମେଟିକାଲି। ନେକ୍ସଟ ଦେଖିବା କ'ଣ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 6ରେ ଦେଖ, which amongst the following state has not identified tribal community? Clear? ତ କମ୍ୟୁନିଟି ଯେଉଁ ଟ୍ରାଇବାଲର ଏଇଟା କେଉଁଟା ଆଇଡେଣ୍ଟିଫାଇ କରେନି? ତ ଯେଉଁମାନେ ମୋର ପଲିଟି ଲେକ୍ଚର ଦେଖିଥିବ ତ ସେମାନେ ପୁରା ଆଇଡେଣ୍ଟିଫାଇ କରିପାରୁଥିବ, କାରଣ ମୁଁ ସେଠି schedule area, schedule tribe briefly discussion କରିଛି। ତ ଏଇଠି ଆମେ ସେସବୁ କରିବାନି, ତ ଆରାମରେ ଏଲିମିନେସନ୍ କରିପାରିବ option C, I hope. Okay, ତ ନେକ୍ସଟକୁ ଆମେ ଯିବାନି। ତ କ୍ୱେଶ୍ଚନ୍ ନମ୍ବର 7 ହେଲା, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। Which one of the following pair is not correctly match? ତ ଏମାନଙ୍କ ଭିତରୁ କେଉଁଠି ମ୍ୟାଚ୍ କରୁନି? ତ ପଜ୍ କର ଭିଡ଼ିଓ, ତ ତାକୁ ଭାବ ହେଉଛି ଏକ୍ଜାମ୍ ହଲ୍ରେ ଆସିଲେ ତାକୁ ଆଟେଣ୍ଡ କରିପାରିବ ନା ନାହିଁ। ଓକେ, ତ ଏଠି କ'ଣ ଦିଆହେଇଛି? ଗୋଟେ ପଟେ ଦିଆହେଇଛି ତୁମ ଟ୍ରାଇବ୍ କିଛି ଦିଆହେଇଛି, ଆଉ ନେକ୍ସଟ ପଟ ଦିଆହେଇଛି ନେଟିଭ୍ ଷ୍ଟେଟ୍ ଗୁଡ଼ାକ ତ କ'ଣ କ'ଣ। ଓକେ, ଦେଶୀୟ ଯେଉଁ ତୁମର ରାଜ୍ୟ ସବୁ କ'ଣ କ'ଣ ରହିଛି, ଏଇସବୁ ଉପରେ ଦିଆହେଇଛି। ଅବଭିୟସଲି ଦେଖ, ଆମେ ଯଦି ଅପସନ୍ ଏକୁ ଯିବା, ଇଏ ହେଉଛି ଥାରୁ ଯେଉଁ ତୁମର ରହିଛି ଟ୍ରାଇବ୍ଟା, ତ ଇଏ ହେଉଛି ଉତ୍ତରାଖଣ୍ଡ, ଠିକ୍ ଅଛି। ତ ଭୁତିଆ ଦିଆହେଇଛି, ଇଏ ହେଉଛି କେଉଁଠି ଦିଆହେଇଛି ନା ଉତ୍ତରପ୍ରଦେଶ। କେବେ ନାହିଁ। ଭୁତିଆ କ'ଣ? ଭୁତିଆ ହେଉଛି ତୁମ ଦେଖ, ଆଉ ଗୋଟେ କଥା କହିଦେଉଛି, ଭୁତିଆ ଟ୍ରାଇବ୍ଟା ବି ତୁମର ହେଉଛି ମାଙ୍ଗୋଲଏଡ୍ ରେସ୍ର। ଯେଉଁ ପୂର୍ବରୁ ଏତେ ମାଙ୍ଗୋଲଏଡ୍ କଥା କହୁଥିଲି, ସେଇ ପାଇଁ କନେକ୍ଟିଭିଟି କରିପାରିବ ବୋଲି ମୁଁ ଏସବୁ କହିଦେଲି ଆଗୁଆ, ହେଲା। ତ ଭୁତିଆ ଟ୍ରାଇବ୍ ଅବଭିୟସଲି ମାଙ୍ଗୋଲଏଡ୍ ତୁମର ହେଉଛି ରେସ୍ର ଯାଆନ୍ତି ଏମାନେ। ପ୍ରାୟ ଯଦି ଦେଖିବ ନଟ୍ ତୁମର ହେଉଛି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ କହିବ, ଠିକ୍ ଅଛି। ଉତ୍ତରାଖଣ୍ଡରେ ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସେ ହେଉଛି କେଉଁ ରିଜନ୍ରେ ବି ଆସିବ। ତ ଅବଭିୟସଲି ଗରୱାଲ ଆଉ ହେଉଛି ତୁମର ହେଉଛି କୁମାଓନ ରିଜନ୍ରେ ଯାଏ, ହେଲା। ତ I Hope ଏସବୁ ତୁମେମାନେ ପଢ଼ିଥିବ। ୟୁପି ବିହାର ଯେଉଁ ଏରିଆଟା ତୁମେ ଯଦି କହୁଛ, ତ ସେ ସାଇଡ଼୍ରେ ବି ମିଳନ୍ତି, ହେଲା, କିନ୍ତୁ ଉତ୍ତରାଖଣ୍ଡରେ ମେଜରିଟି ତା ସେକ୍ସନଟା ରହିଥାଏ। ତ ଭୁତିଆ ଟ୍ରାଇବ୍ ଏଇଠି ଏଲିମିନେସନ୍ କରିପାରିବ, କାରଣ ମୁଣ୍ଡା ହେଉଛି ବିହାର, ଗଦିସ ହେଉଛି ଜାଣିଥିବ। ଆଚ୍ଛା, ଆଉ ଗୋଟେ କଥା ଏଇଠି ଗୋଟେ ଇନଫର୍ମେସନ୍ ଦେଇଦେଉଛି। ତୁମେ ଏକ୍ଜାମ୍ ହଲ୍ରେ ଦେଖିବ, ଏଇ ତିନିଟା କ୍ୱେଶ୍ଚନ୍ ବାରମ୍ବାର ଆସୁଥିବ। ତୁମର ହେଉଛି ଲାର୍ଜେଷ୍ଟ ଟ୍ରାଇବ୍ ଏମାନଙ୍କ ଭିତରେ କରେ ଇଣ୍ଡିଆର। ହଁ, ଇଣ୍ଡିଆର ହେଉଛି ତୁମର ହେଉଛି କ'ଣ ନା ଲାର୍ଜେଷ୍ଟ ଟ୍ରାଇବ୍। ଲାର୍ଜେଷ୍ଟ ଟ୍ରାଇବ୍ ସେଠି ଅପସନ୍ରେ ଦେଖିବ, କେତେବେଳେ ଭିଲ୍ ଦିଆହେଇଥିବ, କେତେବେଳେ ଗଣ୍ଡ ଦିଆହେଇଥିବ, ଓକେ। ତ ଯେତେବେଳେ ଧର ଯେଉଁ ଭିଲ୍ ଦିଆହେଇଥିବ, ତାହେଲେ ଅପସନ୍ ଭିଲ୍ ତୁମେ କ୍ଲିକ୍ କରିପାରିବ, କାରଣ ହେଉଛି ମଧ୍ୟପ୍ରଦେଶରେ ସବୁଠୁ ତୁମେ ଜାଣିଥିବ ଭିଲ୍ ଟ୍ରାଇବ୍ ଅଧିକା ରହିଛନ୍ତି। ତା ବୋଲି ଖାଲି ମଧ୍ୟପ୍ରଦେଶ ନୁହେଁ, ଅନ୍ୟ ବି ପାର୍ଟରେ ରହିଛନ୍ତି, ଯେମିତି ରାଜସ୍ଥାନ କିଛି ପାର୍ଟ ତୁମ ଯଦି ଗୁଜୁରାଟର ଦେଖିବ, ସେଠି ବି ରହିଛନ୍ତି, ଆଉ କିଛି ହେଉଛି ମହାରାଷ୍ଟ୍ରରେ ବି ରହିଥାନ୍ତି। କ୍ଲିଅର? I Hope ଏସବୁ କ୍ଲିଅର। ଆଣ୍ଡ ଗଣ୍ଡ ଟ୍ରାଇବ୍ କଥା ଯେଉଁ କହୁଛ ତୁମର ଗଣ୍ଡ ଟ୍ରାଇବ୍, ତ ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଟ୍ରାଇବ୍ କୁହାଯାଏ। ବିହାର, ଓଡ଼ିଶା, ତୁମର ହେଉଛି କ'ଣ ଆନ୍ଧ୍ରପ୍ରଦେଶ, ଆଉ ହେଉଛି ତୁମର ଯଦି ଦେଖିବ ଇଏ ହେଉଛି ମଧ୍ୟପ୍ରଦେଶ ରିଜନରେ ବି ମିଳିଥାଏ, ହେଲା। ତ ଏସବୁ ମାଇଣ୍ଡରେ ଟିକେ ହାଲକା ରଖିଥିବ, କାରଣ କେତେବେଳେ ପଚାରିଦିଏ। ଆଉ ଗୋଟେ ବି କ୍ୱେଶ୍ଚନ୍ ତୁମର ଆସିଥାଏ ପ୍ରାୟ ଇଣ୍ଡିଆର ତୁମର ହେଉଛି, ହଁ, ଇଣ୍ଡିଆର ହେଉଛି oldest tribe. Oldest tribe କେଉଁଟା ଗୋଟେ କ୍ୱେଶ୍ଚନ୍ ଆସିଥିବ। ତ ଏଇଟା ଜାଣିଥିବ ସମସ୍ତେ, ଜରୁଆ ଟ୍ରାଇବ୍, ଯେଉଁ ଲିଟିଲ୍ ଆଣ୍ଡାମାନ କଥା କହୁଥିଲି ଏବେ, ଓକେ। ତ ଏସବୁ କ୍ଲିୟର ରହିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଇଏ ଦେଖ ହେଉଛି ତୁମର କ୍ୱେଶ୍ଚନ୍ ନମ୍ବର 14, କ୍ଲିୟର। ତ ଏଇ ଯେଉଁ ଗଦିସ୍ ଟ୍ରାଇବ୍, ଏଇ ଯେଉଁ ଗଦିସ୍ ଟ୍ରାଇବ୍ ଦେଖୁଛ, ତ ଏଇ ଗଦିସ୍ ଟ୍ରାଇବ୍ଟା ହେଉଛି ଇନହେବିଟାଣ୍ଟ ଅଫ୍ କେଉଁ ରାଜ୍ୟ ତୁମ ଦିଆହେଇଛି? ଏଠି ଏମପି ଦିଆହେଇଛି, ହିମାଚଳ ପ୍ରଦେଶ ଦିଆହେଇଛି, ଅରୁଣାଚଳ ପ୍ରଦେଶ ଦିଆହେଇଛି, ମେଘାଳୟ ଦିଆହେଇଛି, କ୍ଲିୟର। ତ ଏମାନେ ହେଉଛି ତୁମ ଯେଉଁ ଦେଖିଥିବ ସିଫାଡ଼, ଏବେ ହେଉଛି ତୁମ ସିଫାଡ଼ ମାନେ ଯେ ମେଣ୍ଢା ଚରଉଥିବେ ଯେଉଁମାନେ, ହେଲା। ତ ୱାନ୍ ଟାଇପ୍ ଏଇ ଟ୍ରାଇବ୍ ଗୁଡ଼ା। ତ ଏଇଟା ସବୁବେଳେ ତୁମର ହେଉଛି ଜାଣିଥିବ ହିମାଚଳ ପ୍ରଦେଶ ରିଜନରେ ମିଳିଥାନ୍ତି, କ୍ଲିୟର। ତ ଏଇଟା ହେଉଛି ମାଇଣ୍ଡରେ ରଖିବା ଦରକାର, କାରଣ ଏଇଠି ବାରମ୍ବାର ବି କ୍ୱେଶ୍ଚନ୍ ରହିଥାଏ। ତୁମ ଜାମ୍ମୁ କାଶ୍ମୀର ରିଜନରେ ବି ମଧ୍ୟ ମିଳିଥାନ୍ତି ଗଦିସ୍ ଟ୍ରାଇବ୍, ହେଲା। ତ I Hope ଏସବୁ ନ୍ୟୁଜ୍ରେ ବି ଆସିଥାଏ କେତେବେଳେ କେମିତି, ଜାଣିଥିବ, ଓକେ। ଆଣ୍ଡ ଆମେ ଯଦି ଯିବା ସାନ୍ତାଳ ଟ୍ରାଇବ୍ ପାଖକୁ, ଏଇଠି କ'ଣ ଲେଖା ହେଇଛି ନା ସାନ୍ତାଳ ଦ ଇନହେବିଟାଣ୍ଟ ଅଫ୍ କାହାର? ତ ଅବଭିୟସଲି ସମସ୍ତେ ହେଉଛି ଜାଣିଛ ତ କ'ଣ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ହେବ, କ୍ଲିୟର। ତ ତାପରେ ବି ତୁମେ ଯଦି ପାର୍ଟିକୁଲାର ଯଦି କେତେବେଳେ ବି I Hope ଯଦି ପଚାରି ଦିଏ ଯେ କେଉଁ କେଉଁ ରିଜନରେ ଆକ୍ଚୁଆଲି ମିଳୁଛି, ତ ସେସବୁ ବି ଜାଣିଥିବା ଦରକାର। ଯେମିତି ହେଉଛି ତୁମର ୱେଷ୍ଟବେଙ୍ଗଲ ହେଉଛି ବୀରଭୂମ ରିଜନ୍, କ୍ଲିୟର। ୱେଷ୍ଟବେଙ୍ଗଲର ବୀରଭୂମ ରିଜନ୍, ହଜାରିବାଗ ଝାଡ଼ଖଣ୍ଡର, କ୍ଲିୟର। ଏଇସବୁ ଯେମିତି ପୂର୍ଣ୍ଣିଆ ଯେଉଁ କହୁଛ ବିହାର, ତୁମର ଯେଉଁ ୱେଷ୍ଟବେଙ୍ଗଲ, ଯାହା ବି ଏଇ ପାଖାପାଖି ରିଜନ୍ ଗୁଡ଼ାରେ ତୁମର ଯେତେ ବି ସବୁ ରହିଥାଏ, ଓଡ଼ିଶା, ହେଲା। ତ ଏଇସବୁ ରିଜନ୍ରେ ହେଉଛି ସାନ୍ତାଳ ଟ୍ରାଇବ୍ଟା ହେଉଛି ମେନଲି କନସେନ୍ଟ୍ରେଟେଡ଼। ତ ଏଠି ହେଉଛି ତୁମ ଡିଭାଇଡ଼ କରିଦେଇଛି Central India, Southern India, Western India and Eastern India. ତ ଅବଭିୟସଲି ତୁମେ ଅପସନ୍ ଏଲିମିନେସନ୍ କରିପାରିବ ଏଇଠି ହାଲକା ବି ନଲେଜ୍ ଥିଲେ, okay. I hope clear. Next ଯିବା, କ୍ୱେଶ୍ଚନ୍ ନମ୍ବର 24 ଦେଖ। ହୁଇଜ୍, ଏବେ ଯେଉଁ କଥା କହୁଥିଲି, ହୁଇଜ୍ is the ହେଉଛି ଲାର୍ଜେଷ୍ଟ ଟ୍ରାଇବ୍ ଅଫ୍ ଇଣ୍ଡିଆ। ତ ଏମାନଙ୍କ ଭିତରେ କେଉଁଟା? ତ ଅବଭିୟସଲି ଏଠି ଗଣ୍ଡ ଅଛି, ତ ଏଲିମିନେସନ୍ ହେଇଯିବ, ଓକେ। ତ ସେଇ କଥା, ତ ଅବଭିୟସଲି ତୁମେ ତାକୁ ହେଉଛି ଅପସନ୍କୁ ଦେଖିବ, ତ ଅପସନ୍ ଅନୁଯାୟୀ ତୁମେ ଯିବ। କେତେବେଳେ ଭିଲ୍ ଦିଆହେଇଥିବ, କେତେବେଳେ ଗଣ୍ଡ ଦିଆହେଇଥିବ, ଓକେ। ତ ଅଲଗା ଯାହା ଥିଲେ ବି ତ ଆରାମରେ ତୁମେ ଏଠି ଏଲିମିନେସନ୍ କରିପାରିବ, ଓକେ। ତ I Hope clear. ଆଚ୍ଛା, ଆଉ କିଛି ଯେମିତିକା ତୁମ ଦେଖ, ଏକାଥରେ ଏଇଠି କହିଦେଉଛି, ନହେଲେ କ୍ଲିୟର ହେଇଯିବ ସେସବୁ ଜିନିଷ। ଯେମିତିକା ତୁମର ଆଉ କିଛି କିଛି ଟ୍ରାଇବ୍ ରହିଥିବ, ସେ ପଚାରିଥାଏ କେରଳାର ହେଉଛି ଚେଞ୍ଚୁ ଟ୍ରାଇବ୍ଟା କଥା। ତ ବାରମ୍ବାର ବାରମ୍ବାର ଏସବୁ କ୍ୱେଶ୍ଚନ୍ ଆସିଥିବ, ତୁମେ ଶୁଣିଥିବ ଏଇସବୁ ପ୍ରାୟ। ନୀଳଗିରି ହିଲ୍ର ଯେଉଁ ନୀଳଗିରି ହିଲ୍କୁ କ'ଣ କୁହାଯାଏ? ତୁମର ହେଉଛି ବ୍ଲୁ ମାଉଣ୍ଟେନ୍ ବୋଲି କୁହାଯାଏ ନୀଳଗିରି ହିଲ୍କୁ ଯେ। ତ ସେ ବ୍ଲୁ ମାଉଣ୍ଟେନ୍ରେ ଯେଉଁ ନୀଳଗିରି ହିଲ୍ କଥା କହୁଛେ, ବ୍ଲୁ ମାଉଣ୍ଟେନ୍, ତ ସେଇଠି ତୁମର ହେଉଛି କ'ଣ ଟ୍ରାଇବ୍ଟା ମିଳିଥାଏ? ତ ତୋଡ଼ା ଟ୍ରାଇବ୍, ହେଲା। ତ ଡାଇରେକ୍ଟ କ୍ୱେଶ୍ଚନ୍ ଏଠି ରୁହେ ତୁମ ତୋଡ଼ା ଟ୍ରାଇବ୍। ଆଉ ସମ୍ଫେନ୍ ଟ୍ରାଇବ୍ ଆଉ ଗୋଟେ ତୁମର କଥା କହୁଛି। ସମ୍ଫେନ୍ ବହୁତ କ୍ୱେଶ୍ଚନ୍ ଅଛି, ଆହୁରି ପ୍ରାକ୍ଟିସ୍ କରାଇବା ଯେତେବେଳେ ଆମେ ପ୍ରାୟ ଯେତେବେଳେ ମିକ୍ସ ସିରିଜ୍ କରିବା, ତ ସେତେବେଳେ ଏସବୁ ଆହୁରି ପ୍ରାକ୍ଟିସ୍ କରେଇଦେବି। ସମ୍ଫେନ୍ ଯେଉଁ କଥା କହିଲି, ତ ସମ୍ଫେନ୍ ଟ୍ରାଇବ୍ଟା ହେଉଛି ୱାନ୍ ଟାଇପ୍ ଭନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ଟା। ଏଇଟା ହେଉଛି କାହାର? ତୁମର ହେଉଛି ଆଣ୍ଡାମାନ ନିକୋବରର, କ୍ଲିୟର ଆଇଲାଣ୍ଡ। ଏସବୁ କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ତୁମର ଆସିଥାଏ। ଓଙ୍ଗ ଟ୍ରାଇବ୍ ହେଉ କି ସମ୍ଫେନ୍ ଟ୍ରାଇବ୍ ହେଉ କିମ୍ବା ହେଉଛି ଆଉ ହେଉଛି ଥରେଉ ଟ୍ରାଇବ୍ଟା, ଯେଉଁ ଥରେଉ ଟ୍ରାଇବ୍ଟା କହିଲେ ସେ ହେଉଛି ବି ତୁମର ହେଉଛି କ୍ୱେଶ୍ଚନ୍ ରହିଥାଏ। ଦିୱାଲି ପର୍ବଟା ହେଉଛି କେଉଁ ମାନେ ହେଉଛି ଫାଷ୍ଟ ହେଉଛି ତୁମର ଅବଜର୍ଭ କରିଥିଲେ କେଉଁ ଟ୍ରାଇବ୍, ଇଏ ବି ହେଉଛି ତୁମର କ୍ୱେଶ୍ଚନ୍ ରିଲେଟେଡ୍ ରହିଥାଏ। ଓକେ, I Hope ବୁଝିପାରୁଥିବ ଏସବୁ କଥା, କାରଣ ଏସବୁ ବାରମ୍ବାର ବାରମ୍ବାର ଯେଉଁଗୁଡ଼ା ତୁମର ରିପିଟେଡ୍ ହେଉଛି, ତ ସେଇ କଥା ମୁଁ କହିଦେଉଛି ଆପଣଙ୍କୁ। ତ ଆଉ ଗୋଟେ କଥା ଏଇଠି ଦିଆହେଇଥାଏ ସବୁବେଳେ, ତୁମେ ଦେଖିଥିବ, ତୁମର ହେଉଛି ଅଙ୍ଗା ଟ୍ରାଇବ୍, ତ ଇଏ ମଧ୍ୟ ଆଣ୍ଡାମାନ ନିକୋବରରେ। କ୍ଲିୟର? ତ ଏସବୁ ମାଇଣ୍ଡରେ ରହିବା ଦରକାର। ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ଦେଇଛି? Very important question, question number 26, clear? ତ ଝୁମିଂ is practised Bai, ତ ଏଇ ଯେଉଁ ଝୁମିଂ, ଆଚ୍ଛା, ଝୁମିଂ ତ ଜାଣିଥିବ କ'ଣ? ଏ ପୋଡ଼ୁ ଚାଷ ଯେଉଁ କୁହାଯାଏ ଆମର, ତୁମର ଓଡ଼ିଆରେ ହେଉଛି ଡାଇରେକ୍ଟଲି ପୋଡ଼ୁ ଚାଷ ଯେଉଁଟା କୁହାଯାଇଥାଏ। କ୍ଲିୟର? ଝୁମିଂ ମାନେ ଗୋଟେ ଅଞ୍ଚଳରେ ଜଙ୍ଗଲ ପୋଡ଼ିକି ତ ସେଇ ଜାଗାରେ ହେଉଛି ଚାଷ କରିବାଟାକୁ କ'ଣ କୁହାଯାଇଥାଏ? That is ଝୁମିଂ, ପୋଡ଼ୁ ଚାଷ। ତ ଏମାନଙ୍କ ମଧ୍ୟ କେଉଁ ଟ୍ରାଇବ୍ଟା ହେଉଛି ଦିଆଯାଇଛି, ଚାରିଟା ଟ୍ରାଇବ୍, ତ ଏମାନଙ୍କ ଭିତରୁ କେଉଁ ଟ୍ରାଇବ୍ ଏଇ ଚାଷଟା କରିଥାନ୍ତେ? କ୍ଲିୟର? ତ ଭୁତିଆ ଟ୍ରାଇବ୍, ଆଉ ହେଉଛି ତୁମର କ'ଣ କହିଲି, ସାନ୍ତାଳ ଟ୍ରାଇବ୍, ଖାସି ଟ୍ରାଇବ୍, ତୋଡ଼ା ଟ୍ରାଇବ୍। ତ ଅବଭିୟସଲି ଏଲିମିନେସନ୍ କରିପାରିବ ଏଇଠି ଖାସି ଟ୍ରାଇବ୍, କାରଣ ମୁଁ କହିଛି ଇଏ ଖାସି। ଆଚ୍ଛା ହଁ, ଏ ଯେଉଁ ଖାସି ଟ୍ରାଇବ୍ ଯେଉଁ କହୁଛ, ଇଏ କ'ଣ? ତୁମେ ଜାଣିଥିବ ଆସାମ, ମେଘାଳୟ ରିଜନ୍, ଗାରୋ, ଖାସି, ଜୟନ୍ତିଆ ହିଲ୍ ସବୁ ନର୍ଥ ଇଷ୍ଟ ରିଜନ୍ ରହେନି ନା? ତ ଅବଭିୟସଲି ତ ନର୍ଥ ଇଷ୍ଟ ରିଜନ୍ ହିଁ ପ୍ରାକ୍ଟିସଟା ଏଇଠି ବେଶୀ ରହିଥାଏ ତୁମର। ଓକେ, ତ ଝୁମିଂ ଟ୍ରାଇବ୍, ଝୁମିଂ ଯେଉଁ ପ୍ରାକ୍ଟିସଟା ତ କେଉଁ ଟ୍ରାଇବ୍ରେ କରାଯାଇଥାଏ ନା ଖାସି ଟ୍ରାଇବ୍ ଅପସନ୍ ଯଦି ଆମେ ଦେଖିବା। କ୍ଲିୟର? ଆଉ ତୋଡ଼ା ଟ୍ରାଇବ୍ କଥା କହୁଥିଲି ଟିକେ ପୂର୍ବରୁ। ତୋଡ଼ା ଟ୍ରାଇବ୍ କ'ଣ କଥା କହିଲି ନା ତୋଡ଼ା ଟ୍ରାଇବ୍ ହେଉଛି ତୁମର ଅବଭିୟସଲି କହିଥିଲି ନୀଳଗିରି ହିଲ୍ କଥା। ନୀଳଗିରି ହିଲ୍କୁ କ'ଣ କୁହାଯାଏ ନା ବ୍ଲୁ ମାଉଣ୍ଟେନ୍ ବି କୁହାଯାଇଥାଏ। ତ ବାରମ୍ବାର ଯଦି ବି କିଛି ବି ବୁଲେଇକି କ୍ୱେଶ୍ଚନ୍ ଆସିଲେ ବି। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ତୁମର ଦେଖିଥିବ, ସେକ୍ରେଟେରିଏଟ୍ କହୁଛି, ହାଇକୋର୍ଟ ଏସର I Hope ଆସିଥିଲା। ଆନାଲାଇଜ୍ ଯେତେବେଳେ ମୁଁ କରିଥିଲି କ୍ୱେଶ୍ଚନ୍ ତୁମର ହେଉଛି ଥିଲା, ଦେଖ ସେଠି de notified tribe, de notified tribe, ତ ଏଇଟା ହେଉଛି କ'ଣ ଥିଲା ବୋଲି ଗୋଟେ କ୍ୱେଶ୍ଚନ୍ଟା ଥିଲା, ଭେରି ସିମ୍ପଲ୍ କ୍ୱେଶ୍ଚନ୍। ତ ସେଇଠି କ'ଣ ଦିଆହେଇଥିଲା ନା ଯେଗୁଡ଼ା ହେଉଛି ଯେ ଟ୍ରାଇବ୍ ଗୁଡ଼ା ପୂର୍ବରୁ ଆମର ହେଉଛି କ୍ଲାସିଫାଇ କରାହେଉଥିଲା ଯେଗୁଡ଼ାକ କ୍ରିମିନାଲ୍ ଟ୍ରାଇବ୍ ଭାବରେ, ବୁଝିହେଲା? ତ ବ୍ରିଟିଶରମାନେ ଥିଲେ, ତ ବ୍ରିଟିଶରମାନଙ୍କ ବିରୁଦ୍ଧରେ ହେଉଛି କେମିତିକା ସବୁ ଟ୍ରାଇବାଲ୍ ଅପରାଇଜିଂ ହେଇଥିଲା। ତ ଯେଉଁମାନେ ବି ଦେଖିନ ସେ ଲେକ୍ଚର ଟିକେ ଦେଖିଦିଅ, ବ୍ୟାକ୍ରେ ଥିବ ହେଉଛି ଲେକ୍ଚର। ଓକେ, ତ ଯେତେବେଳେ ତୁମର ହେଉଛି ବ୍ରିଟିଶର ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ କଥା କହିଥିଲି, ତାପରେ ଟ୍ରାଇବାଲ୍ ଆଣ୍ଡ ହେଉଛି ସିଭିଲ୍ ଅପରାଇଜିଂ ଯେଉଁ ଲେକ୍ଚରଟା ଗୋଟେ ରଖିଛି ଦେଖିବ, ତ ସେଇଠି ମୁଁ ସେଇ ପାଇଁ ସେଗୁଡ଼ା ଡେସ୍କ୍ରାଇବ୍ କରିଦେଇଥିଲି। ତ କ'ଣ ପାଇଁ କୁହାହେଉଥିଲା ଆଉ ଏଇଠି ପଚାରିବାର କିଛି ନାହିଁ। ଓକେ, ତ that is criminal tribes କୁହାହେଉଥିଲା। ଓକେ, ଏସବୁ ଉପରେ ତୁମର କ୍ୱେଶ୍ଚନ୍ ରହିଥାଏ ବାରମ୍ବାର। ସେଇଭଳିଆ ତୁମେ ଯଦି ଦେଖିବ ଆହୁରି ବି ବିଭିନ୍ନ ପ୍ରକାର ତୁମର କ୍ୱେଶ୍ଚନ୍ ବି ହେଇପାରିବ। ଯେମିତି ଦେଖ, ମିରି ଟ୍ରାଇବ୍ କେଉଁଠି ଅଛି? ଆସାମରେ ପ୍ରାୟ ଦେଖିବ ଯଦି। କୋୟାନକ୍ ଟ୍ରାଇବ୍ ନାଗାଲାଣ୍ଡ, ଆପାତାନି ଯେଉଁ କହୁଛ ତ ଇଏ ଅରୁଣାଚଳ ପ୍ରଦେଶ ହେଲା ତୁମର ହେଉଛି ଲାମ୍ବଦା। ଇଏ ହେଉଛି ପ୍ରାୟ ଏସବୁ କ୍ୱେଶ୍ଚନ୍ ରହିଥାଏ। ଯେମିତି କୋଲ୍ ଟ୍ରାଇବ୍ ସମସ୍ତେ ଜାଣିଥିବ ହେଉଛି କେଉଁ ଇନହେବିଟେସନ୍ରେ ସେ ପଚାରିଥିବ ଡାଇରେକ୍ଟ, ଇନହେବିଟେସନ୍ କୋଲ୍ ଟ୍ରାଇବ୍ର କେଉଁଠି, ଡାଇରେକ୍ଟ ତୁମେ କହିବ ଜବଲପୁର, କିଛି ନାହିଁ। ଓକେ, ମୁଣ୍ଡା ଟ୍ରାଇବ୍ ଛୋଟନାଗପୁର ରିଜନଟା ଯେଉଁ ରହୁଛି ତୁମର ମୁଣ୍ଡା ଟ୍ରାଇବ୍, କୋରବା ରିଜନ, କୋରବା ଯେଉଁ ଟ୍ରାଇବ୍, ଏସବୁ କେଉଁଠି? ଛୋଟନାଗପୁରର। ତ ଏସବୁ ପ୍ରାୟ ରିପିଟେଡ଼ ରିପିଟେଡ଼ ରହିଥାଏ, ତ ତା ଉପରେ କ୍ଲିୟରଲି ଜାଣିବା କଥା। ଆଉ ଗୋଟେ କଥା ହେଉଛି, ତୁମେ ଯଦି ଦେଖିବ ସେନ୍ସସ୍ ଅନୁଯାୟୀ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯଦି ଆମେ ଦେଖିବା ସେନ୍ସସ୍ 2011 ଯେଉଁ ସେନ୍ସସ୍ ଜନଗଣନା ଅନୁଯାୟୀ ଯଦି ଦେଖିବା, ତାହେଲେ ମୋତେ କୁହ ଏଇଟା ହେଉଛି ତୁମର କେଉଁ ଟ୍ରାଇବ୍ଟା ହେଉଛି କେଉଁ ପପୁଲେସନ୍, ଏଇ ମାନେ ଏଇ ସେ ଅନୁଯାୟୀ ପପୁଲେସନ୍ ୱାଇଜ୍ରୁ କେଉଁ ଟ୍ରାଇବ୍ଟା ଅଧିକ ହେଉଛି ନା କେଉଁ ଟ୍ରାଇବ୍ ନାହିଁ, କେଉଁ ଷ୍ଟେଟ୍ରେ ଅଧିକ ଟ୍ରାଇବ୍, ଆଉ ହେଉଛି ତୁମର ଡେନ୍ସିଟି ୱାଇଜ୍ ଯଦି ଦେଖିବ ଟ୍ରାଇବ୍ଟା ହେଉଛି କେଉଁ ଷ୍ଟେଟ୍ରେ ଅଧିକ। ଦୁଇଟା କଥା କହିଲି, ଗୋଟେ କ'ଣ କହିଲି ନା ପପୁଲେସନ୍ ୱାଇଜ୍ କହିଲେ, ଆଉ ଗୋଟେ ହେଉଛି ଡେନ୍ସିଟି ୱାଇଜ୍ ଦେଖିବା ଯଦି କେଉଁ ଷ୍ଟେଟ୍ରେ ଅଧିକ। ଯଦି ପପୁଲେସନ୍ ୱାଇଜ୍ ତୁମେ ଦେଖିବ ତାହେଲେ ଦେଖ ଅବଭିୟସଲି ତୁମର ହେଉଛି ମଧ୍ୟପ୍ରଦେଶ ଆସିବ, ତାପରେ ମହାରାଷ୍ଟ୍ର ଆସିବ, ହେଲା, ମାଇଣ୍ଡରେ ରଖ ଏସବୁ ଜିନିଷ, ଏଣ୍ଡ ହେଉଛି ଗୁଜୁରାଟ ଆସିବ। ଆଉ ଯଦି ଆମେ ଯେତେବେଳେ ଦେଖିବା ଡେନ୍ସିଟି ୱାଇଜ୍, ଡେନ୍ସିଟି କହିଲେ କ'ଣ? ଗୋଟେ ଅଞ୍ଚଳରେ କେତେ ଲୋକ, ୱାନ୍ ଟାଇପ୍ ଅଫ୍ ଘନତା ଯେଉଁ କହୁଛ ତୁମର ଓଡ଼ିଆରେ, ହେଲା, ତ ମିଜୋରାମ ଆସିବ, ଦେନ୍ ଆସିବ ହେଉଛି ନାଗାଲାଣ୍ଡ, ଦେନ୍ ହେଉଛି ମେଘାଳୟ। ତ ଏତିକି ଜିନିଷ ମାଇଣ୍ଡ ରଖ, ପ୍ରାୟ କ୍ୱେଶ୍ଚନ୍ ଏଠି ଏଲିମିନେସନ୍ ହେଇପାରିବ। ତ I Hope ବହୁତ କିଛି ଏଠି କହିଦେଲି, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆହୁରି ବି କିଛି ଅଛି, ସବୁ ଗୋଟେ ଲେକ୍ଚର କହିହେବନି। ତ ଆଶା କରୁଛି ଆମେ ଯେତେବେଳେ ମିକ୍ସ ସିରିଜ୍ କରିବା ତ ସେସବୁ ଆମେ କ୍ଲିୟର କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ତାହେଲେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ thanks for watching, take care, bye.